ରାଧେ ରାଧେ। ପବିତ୍ର ରାଧାଷ୍ଟମୀ ତିଥିରେ ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଧା ନାମ ଉଚ୍ଚାରଣ ଯଦି ଥରୁଟିଏ ତୁଣ୍ଡରେ ଆପଣ କରନ୍ତି, କ'ଣ ଫଳ ହବ ନିଜେ କୃଷ୍ଣ କହୁଛନ୍ତି, ଶୁଣନ୍ତୁ। କହିଲେ, ମମ ନାମ ସହସ୍ରେଣ ରାଧା ନାମ ସକୃତ ସମମ ଯସ୍ମରେତ ସର୍ବଦା ରାଧମ ନ ଜାନେ ତସ୍ୟ କିଂ ଫଳମ। ମୋ ନାଁକୁ ସହସ୍ର ଥର ଜପ କଲେ ଯାହା ଫଳ, ରାଧାଙ୍କର ନାମକୁ ଥରୁଟିଏ ଜପ କଲେ କେତେ ଫଳ ମିଳିବ ସେ କଥା ମୁଁ କହିପାରିବିନି। ଏଇଥିରୁ ଆପଣ ଅନୁମାନ କରିବେ ରାଧା ନାମ ଜପର, ରାଧା ନାମ ଉଚ୍ଚାରଣର ଫଳ କେତେ ପୁଣ୍ୟ। ତେବେ ରାଧାଙ୍କର ନାମ କେତେ? ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ରାଧାଙ୍କର 16 ନାମର ଉଲ୍ଲେଖ ରହିଛି। ସେମିତି ରାଧା ସହସ୍ର ନାମ ମଧ୍ୟ ଅଛି। କିନ୍ତୁ ପ୍ରକୃତରେ ଯଦି ଆମେ ଦୈନିକ ସେବାରେ ରାଧାଙ୍କର ମାତ୍ର 6ଟି ନାମକୁ ଉଚ୍ଚାରଣ କରିବା, ନିଶ୍ଚିତ ଫଳପ୍ରାପ୍ତ ହେବା, କହୁଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ। ହେଲେ ତାଙ୍କ ମହିଷୀ କୀର୍ତ୍ତି ନାମେ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ ଉଦର କ୍ଷୀର ସାଗର ପରମା ମହାଲକ୍ଷ୍ମୀଙ୍କି ଜାତ କଲେ। ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ରଶ୍ମି ରସ ଅଗ୍ନି ବୀଜ ଅଧିକା ଘେନି ରାଧିକା ନା ଦେଲେ ତ। କହିଲେ, ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ ଶ୍ରୀମତୀ ନାମ ପୁଣି ଦେଲେ। ବୃନ୍ଦାବନେଶ୍ୱରୀ ସାର୍ଥ କରି ନାମ କଳ୍ପିତ ବିଚାରିଲେ। ଜନକ ରସି ରସବତୀ ବୋଇଲେ। ଜନନୀ ବିନୋଦିନୀ ନାମ ବିନୋଦ ଆନନ୍ଦ ଚିତ୍ତେ ଦତ୍ତ କଲେ। ଦର୍ଶକ ବନ୍ଧୁ, ପ୍ରଥମେ ଦୁର୍ବାସା ମା ରାଧାରାଣୀଙ୍କର ନାଁ ଦେଲେ ରାଧା ଆଉ ରାଧିକା। କାହିଁକି ରାଧିକା ନା ର ଅଧିକା ଥିବାରୁ। ର ଏକାକ୍ଷର ଅର୍ଥରେ ଆପଣ ଜାଣନ୍ତୁ ରଶ୍ମି, ରସ, ଅଗ୍ନିବୀଜ, ଇଏ ତିନି ଅର୍ଥକୁ ପ୍ରକାଶ କରୁଥିବା ର ତିନିଟା ଯାକ ରାଧାଙ୍କ ପାଖରେ ଅଧିକ। ରାଧାଙ୍କ ପାଖରେ ରଶ୍ମି, ତେଜ, କୃଷ୍ଣ ଦ୍ୱିତି ତାଙ୍କ ନେତ୍ରରେ, କହିଲେ ଆଉ କୃଷ୍ଣ ପ୍ରୀତି ତାଙ୍କ ହୃଦୟରେ ଏବଂ କୃଷ୍ଣ ସ୍ମୃତି ତାଙ୍କ ଚେତନାରେ, ଇଏ ତିନିଟା ଯାକ ଅଧିକା ଥିବାରୁ ତାଙ୍କ ନାଁ ହେଲା ରାଧିକା। କହିଲେ ଆଉ ନା ଶ୍ରୀ, ଇଏ ହେଉଛନ୍ତି ପରମା ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ବିଳାସ ରୂପ। ତେଣୁ ବିଳାସ ରୂପ ହେଇଥିବାରୁ ସେ ହେଉଛନ୍ତି ଶ୍ରୀମତୀ। ବୃନ୍ଦାବନରେ ରାସକ୍ରୀଡ଼ା କରିବେ ବୋଲି ସେ ହେଉଛନ୍ତି ବୃନ୍ଦାବନେଶ୍ୱରୀ। କହିଲେ ଆଉ ନା ସେ ରସବର୍ଷଣ କରନ୍ତି ବୋଲି ତାଙ୍କ ନାଁ ହେଉଛି ରସବତୀ। ଏବଂ ସେ କୃଷ୍ଣଙ୍କ ସହିତ ବିନୋଦ କରନ୍ତି ବୋଲି, ଯିଏ କୃଷ୍ଣଙ୍କ ସହିତ ଭାବ ସମ୍ବନ୍ଧରେ ଯୁକ୍ତ ହୁଅନ୍ତି ସେ ହେଉଛନ୍ତି ବିନୋଦିନୀ। ରାଧା, ରାଧିକା, ଶ୍ରୀମତୀ, ବୃନ୍ଦାବନେଶ୍ୱରୀ, ରସବତୀ, ବିନୋଦିନୀ, ଇଏ 6ଟି ନାଁ ରାଧାଙ୍କର ଯିଏ ପ୍ରତ୍ୟହ ଉଚ୍ଚାରଣ କରନ୍ତି କ'ଣ ଫଳ ହବ ତାହା କୃଷ୍ଣ ବି କହିପାରିବେ ନାହିଁ। ଆସନ୍ତୁ ମା ରାଧାରାଣୀଙ୍କର ଭାବରେ ନିଜକୁ ତଲ୍ଲୀନ କରି ତାଙ୍କରି ସେବା, ତାଙ୍କରି ଚିନ୍ତାକୁ ଆମର ସେବା ବୋଲି ବିଚାର କରି ତାଙ୍କ ପାଖରେ ଶରଣ ଗଲେ କ'ଣ କହିବା? ରାଧେ ରାଧେ ଶ୍ୟାମ ମିଲାଦେ। ଜୟ ଶ୍ରୀ ରାଧା, ଜୟ ଜଗନ୍ନାଥ।